ଯିବି ରାଜନଗର ମେଡ଼ିକାଲ ଯିବି। ରାଜନଗର ମେଡ଼ିକାଲ ହେଇକିନା ତାପରେ ପୁଣି କେନ୍ଦ୍ରାପଡ଼ା ରିଟର୍ଣ୍ଣ କରିବି। ମୁଁ ଯେତେବେଳେ ରାଜନଗର ପହଞ୍ଚିବି, ମୁଁ ଯେତେବେଳେ ଆପଣଙ୍କୁ ରାଜନଗର ଦୃଶ୍ୟ ଗୁଡ଼ା ଦେଖେଇବି। ବର୍ତ୍ତମାନ ମୁଁ ରାସ୍ତାରେ ଅଛି, ବାଇ ରୋଡ଼ରେ ଯାଉଛି, ଆପଣ ଦେଖୁଥିବେ ସ୍କୁଟିରେ ଯାଉଛି। ବର୍ତ୍ତମାନ ପାଇଁ ଆଗକୁ ଆଗକୁ ମୋ ଗାଡ଼ି ମାଡ଼ି ଚାଲିଛି, ଆପଣ ଦେଖିପାରୁଥିବେ। ଘରୁ ବାହାରିଲି 11:30 ବେଳେ ଘରୁ ବାହାରିଲି। ଆଉ ଯେହେତୁ ଟିକେ ଲେଟ୍ ହେଇଗଲା ଉଠିବାଟା ସକାଳୁ, ଆଉ ବାହାରିକିରି ମୁଁ ଗାଧୁଆ ପାଧୁଆ ନିତ୍ୟକର୍ମ ସାରି ବାହାରିଲି ସିଧା ରାଜନଗର ଅଭିମୁଖେ। ପଟ୍ଟାମୁଣ୍ଡାଇ କ୍ରସ୍ କରି ପଟ୍ଟାମୁଣ୍ଡାଇରୁ ପ୍ରାୟ 7-8 କିଲୋମିଟର ମୁଁ ପଳେଇ ଆସିଲିଣି। ତାପରେ ମଦନପୁର ପାଖାପାଖି, ଗୁଣ୍ଠି ମଦନପୁର, ଏବଂ ତାପରେ ରାଜନଗର ଯିବି। ରାଜନଗର ପହଞ୍ଚିଲେ ମୁଁ ଆପଣଙ୍କୁ ଅନ୍ୟାନ୍ୟ ଦୃଶ୍ୟ ଗୁଡ଼ା ସବୁ ଦେଖେଇବି, ଆପଣମାନେ ଦେଖିପାରିବେ। ଏ ହେଉଛି ରାଜନଗର ପଟ୍ଟାମୁଣ୍ଡାଇ ରାଜନଗର ରାସ୍ତା, ଯେଉଁକି ରାସ୍ତା ଧୀରେ ଧୀରେ ଖରାପ ହେଇଯାଇଛି। ମଝିରେ ମଝିରେ ପିଚୁ ଗୁଡ଼ାକ ସବୁ ଉଠିଗଲାଣି, ଯଦି ଗାଡ଼ି ଦରଦର ହେଉଛି, ଆପଣ ଦେଖିପାରୁଥିବେ ଗାଡ଼ି ଗୁଡ଼ା ବଗ୍ନି ହେଉଛି କେତେ। ରାସ୍ତା ପିଚୁ ଯେହେତୁ ଖରାପ ଅଛି, ମଝିରେ ମଝିରେ ସବୁ ପିଚୁ ଉଠିଗଲାଣି। କାମ ହେଉନି ରାସ୍ତାଟା, ଯେହେତୁ କାମ ହେଉନି, ବହୁତ ଦିନ ତଳେ କାମ ହୋଇଥିଲା, ଆଉ ଏ ରାସ୍ତା କାମ ହୋଇନି, ସେଥିପାଇଁ ରାସ୍ତାଟା ଖରାପ ଅଛି। ସେଥିପାଇଁ ଗାଡ଼ି ଟିକେ ଧୀରେ ଧୀରେ ଚଲେଇବାକୁ ପଡ଼ୁଛି, ବେଶୀ ସ୍ପିଡ଼ରେ ଯାଇ ହେଉନି। ମୁଁ ପରେ ଆପଣଙ୍କୁ ଆହୁରି ଆଗକୁ ଗଲେ ପୁରା ରାସ୍ତାର ଦୃଶ୍ୟ ଗୁଡ଼ା ସବୁ ଦେଖେଇବି। ଆବଡ଼ା ଖାବଡ଼ା ରାସ୍ତା, ଗାଡ଼ି ପୁରା ଦୋହଲୁଛି ଚଲେଇଲା ବେଳକୁ। ଆଉ ଛୋଟ ଗାଡ଼ିଟା ଯେହେତୁ ସ୍କୁଟି ଗାଡ଼ି, ଆଉ ଚଲେଇ ହେଉନି। ମୁଁ ଆପଣଙ୍କୁ ଗଲେ ଆଗକୁ ଦେଖେଇବି ଅନ୍ୟ ଦୃଶ୍ୟ ଦେଖେଇବି। ଚାଲନ୍ତୁ ଆଜି ରାଜନଗର ବୁଲିବା, ରାଜନଗର ଆଡ଼େ ବୁଲିକି ଦେଖିବା ରାଜନଗରରୁ କ'ଣ କ'ଣ ସବୁ ରାଜନଗର ରହିଛି। ଆଜି ରାଜନଗର ଆପଣଙ୍କୁ ଦେଖେଇବି ସବୁ ଗୋଟେ ଦୃଶ୍ୟ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୁଁ ତାଳଚୁଆ ମାର୍କେଟରେ ଅଛି। ତାଳଚୁଆ ମାର୍କେଟର ଯେଉଁ ବଜାର ରହିଛି, ତାଳଚୁଆ ବଜାର, ତାଳଚୁଆ ବଜାର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖୁଥିବେ ଏଠି ପ୍ରବଳ ଯେଉଁମାନେ ରିଫ୍ୟୁଜି ବଙ୍ଗାଳୀ ଲୋକମାନେ ସବୁ, ବାଂଲାଦେଶୀ ଲୋକମାନେ ଏଠି ଅଛନ୍ତି। ଏଠି ଆପଣମାନେ ଦେଖୁଛନ୍ତି ଦୋକାନ ବଜାର ବହୁତ ବହୁତ ଭିଡ଼। ଏ ବଜାର ମାର୍କେଟରେ ଆପଣ ଦେଖୁଥିବେ ପୁରା ଗହଳି, ଛୋଟ ସରୁ ରାସ୍ତା, କେତେ ଦୋକାନ ବଜାର। ଆପଣ ଦୁଇ ପଟ ମୁଁ ବୁଲେଇ ଦେଖାଉଛି, ଆପଣମାନେ ଦେଖିପାରୁଥିବେ ଏପଟ ସେପଟ ବହୁତ ଗୋଟେ ଦୋକାନ ଏଠି ଏବଂ ରାସ୍ତା ପୁରା ଜାମ୍, କଞ୍ଜେଷ୍ଟେଡ଼ ଏରିଆ ଏବଂ ଏଠି ବହୁତ ଲୋକ, ଯେହେତୁ ଭିଡ଼ ରହୁଛି ସବୁବେଳେ, ମାର୍କେଟଟା ସବୁବେଳେ ଭିଡ଼ ରହୁଛି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ପାଇଁ ଏ ଯେଉଁ ଦୃଶ୍ୟ ମୁଁ ଦେଖାଉଛି, ଏ ଦୃଶ୍ୟ ହେଉଛି ରାଜନଗର ତାଳଚୁଆ, ଯେଉଁ ରଙ୍ଗଣୀ ତାଳଚୁଆ ଯେଉଁ ରାସ୍ତା ରହିଛି, ରାସ୍ତା ସାଇଡ଼୍ରେ ଥାନା ପାରି ହେଲା ପରେ, ଆପଣ ଯେଉଁ ତାଳଚୁଆ ଥାନା ପାରି ହେଲା ପରେ ଯେଉଁ ତିଆରି ହେଉଛି ସେଠି ବର୍ତ୍ତମାନ ପାଇଁ ଗୋଟେ ଜେଠି ତିଆରି ହେଉଛି, ଯେ କି ସେଠି ଯେଉଁ ଭୁଟୁଭୁଟୁଟା ଲାଗିବ। ଆପଣ ଦେଖୁଛନ୍ତି ଥାନା କ୍ରସ୍ କଲେ, ଥାନା ପରେ ପରେ ଫିସିଂ ସେଣ୍ଟର ଆସିଲା ଏବଂ ଫିସିଂ ସେଣ୍ଟର ପରେ ପରେ ଆପଣମାନେ ଦେଖୁଥିବେ ଏଠି ଯେଉଁ ବୋଟ୍ ଲାଗିବା ପାଇଁ ଯେଉଁ ନୂଆ ନୂତନ ବା ଯେଉଁ ନୂଆ ଫିସିଂ ସେଣ୍ଟରଟା ତିଆରି ହେଉଛି, ସେଇ ରାସ୍ତା ଦେଇ ଆମେ ଯାଉଛୁ। ବର୍ତ୍ତମାନ ପାଇଁ ଆଗରେ ଅଛି ତାଳଚୁଆ ବଜାର ରହିଛି। ତାଳଚୁଆ ବଜାର କ୍ରସ୍ କଲା ପରେ ଆମେ ରଙ୍ଗଣୀ ଆଡ଼େ ଯିବୁ, ରଙ୍ଗଣୀ ଗାଁକୁ ଯିବୁ। ଆପଣମାନେ ଦେଖୁଛନ୍ତି ସେଇ ରାସ୍ତା ଯେଉଁ ତାଳଚୁଆ ରଙ୍ଗଣୀ ଯେଉଁ ଥାନା ରହିଛି, ଥାନା ଆଗ ରାସ୍ତାରେ ଆମେ ଯାଉଛୁ। ଆଗକୁ ମୁଁ ଅନ୍ୟାନ୍ୟ ଦୃଶ୍ୟ ଆପଣଙ୍କୁ ଦେଖେଇବି।